ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଶେଷ କରି ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେହିମାନେ ଏହି ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ। ବର୍ତ୍ତମାନର ସମୟରେ ପାଠ ଭଲ ପଢ଼ିବା ପାଇଁ କିଏ ନ ଚାହେଁ? ତେବେ ଅନେକ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହି ପ୍ରଶ୍ନ ଉଠିପାରେ ଯେ କ'ଣ ଖାଇଲେ ପାଠ ଶୀଘ୍ର ମନେ ରହିବ? ପାଠ ମନେ ରଖିବାର ଭଲ ମେଡ଼ିସିନ କ'ଣ ହେଇପାରେ? ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କ'ଣ ଖାଇଲେ ପାଠ ପ୍ରକୃତରେ ଭଲ ମନେ ରହିବ ଏବଂ ପାଠ ମନେ ରଖିବାର ଉପଯୁକ୍ତ ଔଷଧ କ'ଣ। ତେବେ ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବିଶେଷ କରି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ସିଲେକ୍ଟ କରନ୍ତୁ, ଯଦ୍ୱାରା ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଭଗବାନ ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ଗଠନ କରିଛନ୍ତି। କିଏ ଟିକିଏ ଅଳ୍ପ ବୁଦ୍ଧିଯୁକ୍ତ ବ୍ୟକ୍ତି ହୋଇଥିବା ବେଳେ ଆଉ କାହାର ସ୍ମରଣ ଶକ୍ତି ଖୁବ୍ ପ୍ରଖର ହୋଇଥାଏ। ତେବେ ବହୁତ ସମୟରେ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ କମ୍ ସ୍ମରଣ ଶକ୍ତି ପାଇଁ ଅସୁବିଧା ଦେଖିବାକୁ ମିଳିଥାଏ। ବିଶେଷ କରି ଅଧ୍ୟୟନ ସମୟରେ ଯେଉଁ ପିଲା ଜଲ୍ଦି ପାଠ ମନେ ରଖିପାରେ ନାହିଁ, ସେ ପ୍ରାୟତଃ ପଛରେ ରହିଯାଏ। କେବଳ ଏତିକି ନୁହେଁ, ଏମିତି ପିଲାମାନଙ୍କୁ ପରିବାର, ସାଙ୍ଗସାଥି ଓ ଅନ୍ୟମାନଙ୍କ ପାଖରୁ ଖୁବ୍ କଟୁ କଥା ଶୁଣିବାକୁ ମିଳିଥାଏ। ହେଲେ ଏଥିରେ ସେହି ପିଲାର କିଛି ନଥାଏ, କାରଣ ସେହି ପିଲାଟିର ସ୍ମରଣ ଶକ୍ତି ସେତିକି ପ୍ରଖର ନୁହେଁ। ଏଥିରେ ପିଲାଟିର ବି ଦୋଷ କ'ଣ? ଅନେକ ସମୟରେ ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ବାପା ମା ମାନେ ବହୁତ ଚିନ୍ତାରେ ରହିଥାନ୍ତି। ବହୁତ ପିଲା ବି ଭାବିଥାନ୍ତି, ଏମିତି କିଛି ଜିନିଷ ନାହିଁ କି ଯାହାକୁ ବ୍ୟବହାର କରି ସ୍ମରଣ ଶକ୍ତି ତୁରନ୍ତ ବଢ଼ାଇ ହେବ? ତେବେ ଏମିତି କିଛି ଉପାୟ ଅଛି କି ନାହିଁ, ତାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଅସୁବିଧାର ସମାଧାନ ପାଇଁ ଏକ ସୁନ୍ଦର ଉପାୟ ରହିଛି। ଯେକୌଣସି ପିଲା ବା ବ୍ୟକ୍ତି ଏହି ଉପାୟକୁ କରିପାରିବେ ଓ ଏହି ଉପାୟର ବ୍ୟବହାର କରିବା ଦ୍ୱାରା ନିଜର ସ୍ମରଣ ଶକ୍ତିକୁ ବଢ଼େଇ ପାରିବେ। ତେବେ ସେହି ଉପାୟଟି କ'ଣ, ଆସନ୍ତୁ ଜାଣିବା। ପ୍ରଥମରେ କିଛି ବାଦାମ, କିଛି ମିଶ୍ରି ଓ କିଛି ପାନମହୁରି ନେବେ ଆଉ ଏସବୁକୁ ମିଶାଇ ଏକ ଗୁଣ୍ଡ ତିଆରି କରିବେ। ଏହାପରେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ଉଷୁମ ପାଣି ନେବେ। ସେହି ପାଣିରେ ପୂର୍ବରୁ ତିଆରି କରିଥିବା ଗୁଣ୍ଡରୁ ଗୋଟିଏ ଚାମଚ ପକାଇ ଭଲ ଭାବରେ ଗୋଳେଇ ନେବେ ଆଉ ତାହାକୁ ପିଇଦେବେ। ଏମିତି କରିବା ଦ୍ୱାରା ଆପଣ ଧୀରେ ଧୀରେ ଦେଖିପାରିବେ କି ଆପଣଙ୍କ ସ୍ମରଣଶକ୍ତି ନିଶ୍ଚୟ ବଢ଼ିବାରେ ଲାଗୁଛି। ତେବେ ଏହି ଉପାୟକୁ ଆପଣ ଗୋଟିଏ ମାସ ବ୍ୟବହାର କରି ତାହାର ଫଳାଫଳ ଦେଖିପାରିବେ। ଏହି ଉପାୟ ବ୍ୟତୀତ ଆପଣ ଚେଷ୍ଟା କରିବେ କି ସାତ୍ତ୍ୱିକ ଭୋଜନ ବା ଶାକାହାରୀ ଭୋଜନ କରିବାକୁ ଚେଷ୍ଟା କରିବେ। ପୂର୍ବରୁ ମୁନି ଋଷିମାନେ ସାତ୍ତ୍ୱିକ ଭୋଜନ ବା ଶାକାହାରୀ ଭୋଜନ କରୁଥିବା ହେତୁ ତାଙ୍କ ମନ ଶାନ୍ତ ରହିବା ସହିତ ତାଙ୍କର ସ୍ମରଣଶକ୍ତିର ବୃଦ୍ଧି ହେଉଥିଲା। ଆଉ ତାମସିକ ଭୋଜନ ଅର୍ଥାତ୍ ମାଛ, ମାଂସ ଓ ଜଙ୍କ ଫୁଡ଼୍ ଆଦି ଖାଇଲେ ପିଲାର ବ୍ରେନ୍ ଗ୍ରୋଥ୍ କରିନଥାଏ। ପ୍ରତ୍ୟେକ ବାପା ମା ପିଲାର ସ୍ମରଣଶକ୍ତିକୁ ଯଦି ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତି, ତେବେ ତାଙ୍କ ଖାଦ୍ୟରେ ନିଶ୍ଚିତ ସବୁଜ ପନିପରିବା ଓ ଫଳମୂଳକୁ ଅଧିକ ମାତ୍ରାରେ ସାମିଲ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଶା କରୁଛି ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ ଲାଭବାନ ହୋଇଥିବେ। ଏହି ଭିଡ଼ିଓ ଅନୁସାରେ ଆପଣ କାର୍ଯ୍ୟକାରୀ କରନ୍ତୁ, ଦେଖିବେ ଆପଣଙ୍କର ସ୍ମରଣଶକ୍ତି ପ୍ରଖର ମାତ୍ରାରେ ବୃଦ୍ଧି ପାଇବ ଏବଂ ଯାହା କିଛି ଅଧ୍ୟୟନ କରୁଛନ୍ତି, ସମସ୍ତ ବିଷୟ ଅତି ସହଜରେ ମନେ ରହିବ।